ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ପିଜୁଳି ଗଛ, ଯାହାକୁ ଆମର କୋରାପୁଟରେ ଜାମ୍ବ ବୋଲି କୁହନ୍ତି, ପିଜୁଳି କୁହନ୍ତି, ଆଉ ଚାଉଳିଆ ବି କେଉଁଠି କେଉଁଠି କୁହନ୍ତି। ପିଜୁଳି ଗଛରେ କେମିତି ଖରାଦିନେ ଭଲ ପିଜୁଳି ହେବ? ଫ୍ରେଣ୍ଡସ୍ ମାନେ, ମୁଁ ତ ହାରଭେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ କେତେ ବଡ଼ ବଡ଼ ପିଜୁଳି ହେଉଛି ମୁଁ ଦେଖାଉଛି ମୋର ଗଛରେ, ଆପଣ ଦେଖି ନେଉଛନ୍ତି। ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗୁଥିବ। ଜଣେ ଫ୍ରେଣ୍ଡସ୍ କହିଥିଲେ ତାଙ୍କର ପିଜୁଳି ଗଛରେ ପିଜୁଳି ହେଉନି, ବହୁତ ବଡ଼ ହେଇଯାଉଛି। ମୁଁ ତାଙ୍କ ପାଇଁ ଏ ଭିଡ଼ିଓଟି ସେୟାର କରୁଛି। ନିଶ୍ଚିତ ଭାବରେ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣଙ୍କର ଉତ୍ତର ପାଇପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୋର ଖରାଦିନେ ମୁଁ କେମିତି କେୟାର ନେଇକି ମୋର ପିଜୁଳି ଗଛରେ ଭଲ ପିଜୁଳି ଆଣିପାରୁଛି। ଦେଖି ନିଅନ୍ତୁ ନା, ପିଜୁଳି ଗଛ କେତେ ଫୁଲ ହେଉଛି। ଆଉ ଜଣେ ଫ୍ରେଣ୍ଡସ୍ ବି କହିଥିଲେ ମୋର ଫୁଲ ଝଡ଼ି ଯାଉଛି ପିଜୁଳି ଗଛରେ, ଫଳ ଧରୁନି। ତାହେଲେ ଫ୍ରେଣ୍ଡସ୍, କ'ଣ କଲେ ଆମେ ଖରାଦିନେ ପିଜୁଳି ଅଧିକ ପାଇପାରିବା, କେମିତି କେୟାର ନେବା ଏହି ଖରାଦିନରେ ପିଜୁଳି ଗଛର? ଦେଖିନିଅନ୍ତୁ ଭିଡ଼ିଓଟି, କେତେ ପିଜୁଳି ହେଇଛି ମୋର ଛୋଟିଆ ଗଛ। ଏଇ ରୁଫଟପ୍ ଗାର୍ଡ଼େନରେ ଯଦି ପିଜୁଳି ମୁଁ ବର୍ଷ ସାରା ଫଳେଇ ପାରୁଛି, ମୋର ବର୍ଷ ସାରା ଏମିତି ମୁଁ ଫଳେଇ ଚାଲିଥିବି। ଆଉ ଆପଣ ତ ଦେଖି ନେଉଛନ୍ତି, ଯେତିକି ହାରଭେଷ୍ଟିଂ ଭିଡ଼ିଓ ବି କରୁଛି ମୁଁ ସବୁ ତ ସେୟାର କରୁଛି ଆପଣମାନଙ୍କୁ, ଆପଣ ଖୁସି ହେବେ ବୋଲି। ଦେଖିନିଅନ୍ତୁ କେତେ ପିଜୁଳି ହେଇଛି ଛୋଟିଆ ଗଛଟିରେ, କେତେ ପିଜୁଳି ଧରିଛି। ଖରାଦିନରେ ମୁଁ ଆହୁରି ଦେଇନି, ମଝିରେ ବି ମୁଁ ଫର୍ଟିଲାଇଜର୍ ଟିକେ ଦେଇଥିଲି। ଏବେ ମୁଁ ପୁଣି ଖରାଦିନ ପାଇଁ ଆହୁରି ଦେବି। ମୋର ଆହୁରି ବି ଗଛଟି ଗ୍ରୋଥ୍ ହେଇକି ବହୁତ ଫୁଲ ହେବ ଆଉ ଫଳ ମଧ୍ୟ ହେବ। ମୁଁ ସେୟାର ତ କରୁଛି ଆପଣମାନଙ୍କୁ, ସେୟାର କରି ଚାଲିଥିବି ଆପଣମାନଙ୍କ ପାଇଁ, ଆପଣ ଉପକୃତ ହେବେ। ପିଜୁଳି ତ ଆପଣ ଜାଣିଛନ୍ତି, ଗୋଟିଏ ଏପୁଲ ଖାଇବା ଯାହା ଗୋଟିଏ ପିଜୁଳି ଖାଇବା ସାଙ୍ଗେ ସମାନ, ସେତିକି ଭିଟାମିନ୍ ମିଳିବ। ଏପୁଲରେ ଯେତିକି ଭିଟାମିନ୍ ଆଉ ପିଜୁଳିରେ ମଧ୍ୟ ଗୋଟିଏରେ ସେତିକି ଭିଟାମିନ୍। ଆମେ ଯଦି ଅର୍ଗାନିକ୍ ଖତ ଦେଇକି ଆମେ ପିଜୁଳି ଗୋଟିଏ ଖାଇବା, ତା'ର ସ୍ୱାଦ ତ ନିଆରା, ଆହୁରି ତା'ର ପ୍ରୋଟିନ୍ ଯୁକ୍ତ ଯେତିକି ଖାଦ୍ୟ ଆମ ଦେହକୁ ଗଲା, ଆମର ନିଶ୍ଚିତ ଭାବରେ ଶରୀରରେ ଭଲ ଆମକୁ ପ୍ରୋଟିନ୍ ମିଳିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆମେ ଦେଖିବା ଆଜି ଭିଡ଼ିଓଟି ମୁଁ କେମିତି କେୟାର ନେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଗଛଟି ମୋର କେମିତି ହେଇଛି ଆପଣ ତଳୁ ତ ଦେଖୁଛନ୍ତି। ଦେଖନ୍ତୁ ଦୁଇଟି ଶାଖା ହେଇକି କେମିତି ମୋର ଗ୍ରୋଥ୍ ହେଇଛି। ଯଦି କଟିଂ କରିନାହାନ୍ତି, ଆପଣଙ୍କର ଫଳ ଧରିନି, ତାହେଲେ ସବୁ ଏମିତି ଭାବରେ କଟିଂ କରିନିଅନ୍ତୁ। ଏଇଠୁ କଟିଂ କରିନେବେ। ମୁଁ କଟିଂ କରିନେଇଥିଲି, ମୋର ଗ୍ରୋଥ୍ ହେଇଯାଇଛି, ମୋର ଫଳ ତ ଧରିଛି ଦେଖୁଛନ୍ତି। ଆଉ ଯଦି ଶୁଖିଲା ଡାଳ ବି ଏମିତି ଅଛି ବି, ଆପଣ ନିଶ୍ଚିତ ଭାବରେ ଭାଙ୍ଗି କଟିଂ କରିଦେବେ। ଦେଖନ୍ତୁ ଶୁଖିଲା ଡାଳ ଆଉ ପତ୍ର, କାହିଁକି ପିଜୁଳି ଗଛରେ ବି ପୋକ ବି ଲାଗେ, କେମିତି ଧଳା ଜଉ ପୋକ। ମୁଁ ଧଳା ଜଉ ପୋକର ବି ଦେଇଛି, ଆହୁରି ବି ସେୟାର କରିବି ଆପଣଙ୍କ ପାଇଁ ଅର୍ଗାନିକ୍ର କ'ଣ କ'ଣ ସବୁ। ଆଉ ଯଦି ଧଳା ପୋକ କିମ୍ବା କଳା ପୋକ ହେଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ 1 ଲିଟର ପାଣିରେ ମୁଁ ଦେଇ ସାରିଛି, ଆପଣ ଭିଡ଼ିଓଟି ବି ଦେଖନ୍ତୁ ଯଦି ଦେଖିନାହାନ୍ତି। ଜଉ ପୋକ ପାଇଁ ଗୋଟିଏ ହିଁ ମୁଁ ଦେଇଛି। ଆପଣ 1 ଲିଟର ପାଣିରେ ନିମ୍ ଅଏଲ୍ ଗୋଟେ ଠିପି ଆଉ 5 ଟୋପା ପକାଇବେ, ହ୍ୟାଣ୍ଡ ୱାଶ୍ ଫେଣ୍ଟି ନେବେ, ଫେଣ୍ଟି ନେଇକି ସ୍ପ୍ରେ କରିନେବେ। ପ୍ରଥମେ ସ୍ପ୍ରେ କରିବା ଦରକାର ନାହିଁ, ଆଗ ଆପଣ ଦେଇନେବେ ମୁଁ ଯାହା ଫର୍ଟିଲାଇଜର୍ ଦେବି, ତାପରେ ଆପଣ ସ୍ପ୍ରେ କରିନେବେ। ଗଛଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ପ୍ରେ କରିନେବେ। କରିନେଲେ ଆପଣଙ୍କର ଆଉ ଯେଉଁ ଆପଣଙ୍କର ଧଳା ଜଉ ପୋକ କି କଳା ଜଉ ପୋକ ହେଇଥିବ, ଆପଣଙ୍କର ଆଉ ଧରିବନି। ତାହେଲେ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ଆମେ କ'ଣ ଫର୍ଟିଲାଇଜର୍ ଦେବା ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଏଇ ପିଜୁଳି ଗଛ ପାଇଁ କ'ଣ ନେବା? ମୁଁ ନେଉଛି କିଛି ଗୋବର ଖତ। ଆପଣ ଗୋବର ଖତ ନିହାତି ଭାବରେ ନେବେ ଏଥିରେ, କାହିଁକି ବର୍ଷା ହେଇଛି ଯେହେତୁ ଆମ ଗୋବର ଖତଟି ବହୁତ ବଢ଼ିଆ କାମ କରିବ ଫଳ ଆଣିବାରେ। ସେଥିପାଇଁ ଗୋବର ଖତ ଆମେ ଏଇ ଗୁଣ୍ଡ ଗୋବର ଖତ ନେବା। ଯଦି ଗୁଣ୍ଡ ହେଇନି ତାହେଲେ ଏମିତି ଗୁଣ୍ଡ କରିନେବେ। ଯାହା ହେଲେ ବି 3 ମାସର ଖତଟି ନେବେ, 3-4 ମାସ କିମ୍ବା ପୁରୁଣା ବି ଆହୁରି ବର୍ଷେ 2 ବର୍ଷର ହେଲେ ଆହୁରି ବଢ଼ିଆ ଗଛ ହେବ ଆଉ ଭଲ ଫଳ ବି ଦେବ। ମୋର ଏଇଟା 5 ମାସ ଖଣ୍ଡେ ହେବ ବୋଧେ ଏହି ଗୋବର ଖତ। ମୁଁ ତ ନିଜେ ନିଜେ ବି ଗୋବର ଖତ କରୁଛି, ଗୋବର ଆଣିକି ଆପଣଙ୍କୁ ସେୟାର କରିଛି ବି ଭିଡ଼ିଓଟି। ଦେଖନ୍ତୁ, ମୁଁ ଏତିକି ନେଇଯାଇଛି ଗୋବର ଖତ। ତାପରେ ନେବା ଫ୍ରେଣ୍ଡସ୍, ବର୍ଷା ଯେହେତୁ ହେଉଛି ପୋକ ବି ଧରି ନେଉଛି, ଆପଣ ନିମ ପିଡ଼ିଆ କିଛି ନେବେ। ଦେଖନ୍ତୁ, ମୁଁ ଗୋଟେ ମୁଠା ନିମ ପିଡ଼ିଆ ନେଉଛି, କାହିଁକି ଗଛଟିରେ ଫଙ୍ଗସ୍ ଲାଗିବନି ଆଉ ପୋକ ବି ମାରିଦେବ। ମୁଁ ସେଥିପାଇଁ ଗୋଟେ ମୁଠା ନେଇଛି। ଏଇ ନିମ ପିଡ଼ିଆଟି ମୁଁ ତିଆରି କରିଛି, ଆପଣଙ୍କୁ ସେୟାର ବି ମଧ୍ୟ କରିଛି। ଆଉ ଦେଖନ୍ତୁ, ମୁଷ୍ଟାର୍ଡ଼ କେକ୍ କିଛି ମୁଁ ନେବି। ଦେଖନ୍ତୁ, ଗୋଟେ ଦୁଇ ମୁଠା ଖଣ୍ଡେ ନେଲି ମୁଁ ମୁଷ୍ଟାର୍ଡ଼ କେକ୍। ଜଣେ ଫ୍ରେଣ୍ଡସ୍ କହିଥିଲେ ମୁଷ୍ଟାର୍ଡ଼ କେକ୍ କେମିତି ହେଉଛି, ଦୁଇ ତିନି ଜଣ ବି କହିଲେଣି। ମୁଁ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆପଣଙ୍କୁ ଅତି ଜଲ୍ଦି ସେୟାର କରିବି ଘରେ କେମିତି ମୁଷ୍ଟାର୍ଡ଼ କେକ୍ କରିପାରିବା। କିନ୍ତୁ ଅଏଲ୍ଟା ଆମର ବାହାରିବନି, ଆମେ ଯେହେତୁ ଘରେ କରିବା, କିନ୍ତୁ ମୁଷ୍ଟାର୍ଡ଼ କେକ୍ କରିପାରିବା। ସେଥିପାଇଁ ମୁଁ ଅନଲାଇନ୍ରୁ ହିଁ କିଣି ନେଉଛି। ଆପଣ ବି ଯଦି ପାରୁଛନ୍ତି ବି ଅନଲାଇନ୍ରୁ ବି କିଣନ୍ତୁ। ମୁଁ ଫ୍ଲିପକାର୍ଟରୁ ସବୁବେଳେ ଅର୍ଡ଼ର କରୁଛି। ଆଉ ନେଉଛି କିଛି ବୋନ୍ ମିଲ୍। ବୋନ୍ ମିଲ୍ ମୁଁ 2 ମୁଠା ନେବି। ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ନେଲି ଆପଣଙ୍କୁ ତ ସେୟାର କରିନେଲି। ଗୋବର ଖତ ନେଲି, ନିମ ପିଡ଼ିଆ ନେଲି, ଆଉ ମୁଷ୍ଟାର୍ଡ଼ ଯାହା କୁହନ୍ତି ସୋରିଷ ପିଡ଼ିଆ ନେଲି, ଆଉ କିଛି ନେଲି ବୋନ୍ ମିଲ୍। ମୁଁ ଏତିକି ହିଁ ନେଇଛି। ମୁଁ ତ ସବୁ ଅର୍ଗାନିକ୍ର ସବୁ ନେଇଛି। ଏବେ ଆମେ ଭଲ କି ଫେଣ୍ଟି ନେବା। ଆପଣ ପୁରା ଗୋଳେଇ ନେବେ ମିକ୍ସଚର୍ଟି, ଯେମିତି ମିଶିଯିବ। ଆପଣ ଏଇ ଖରା ଦିନେ ଯଦି ଏ ମିକ୍ସଚର୍ଟି ଦେଇକି ଆପଣ କେୟାର ନେଉଛନ୍ତି, ମୁଁ ଯେମିତି କହିଲି, ତାର ଧଳା ଜଉପୋକ କିମ୍ବା କଳା ଜଉପୋକ ଯଦି ଲାଗିଛି, ସ୍ପ୍ରେ କରି ନିଅନ୍ତୁ ଆଉ ଏଇ ମିକ୍ସଚର୍ରେ ନିମ ପିଡ଼ିଆଟି ଦିଅନ୍ତୁ, ହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ କିଛି ଫଙ୍ଗସ୍ ଲାଗିବନି କି ପୋକ ଲାଗିବନି। ଏବେ ତ ମୁଁ ଗୋଳେଇ ନେଲି, ଏବେ ଆମେ ଦେଇନେବା ଗଛରେ। ଫ୍ରେଣ୍ଡସ୍, ଏବେ ଆମେ ଖୋଳି ନେବା ତା'ର ମୂଳଟିକୁ ଟିକିଏ 1 ଇଞ୍ଚ ଛାଡ଼ି ନେଇକି ଆମେ ଟିକେ ଖୋଳି ନେବା, କାହିଁକି ଆମେ ତ ଏ ମିକ୍ସଚର୍ଟି ଦେବା। ମିକ୍ସଚର୍ ଫର୍ଟିଲାଇଜର୍ଟି ଆମେ ଭଲକରି ଖୋଳି ନେବା। ଖୋଳିକି ଆମେ ଟିକେ ମାଟି ବି କାଢ଼ି ନେବା। ହାଫ୍ ଇଞ୍ଚ କାଢ଼ି ନେବେ ମୂଳରୁ, ସରି, ହାଫ୍ ଇଞ୍ଚ ଛାଡ଼ି ନେବେ। ଆଉ ଯଦି ତା'ର ଚେର ବି ଆସୁଛି ଖୋଳିଲା ବେଳେ, ସେଇଟା ବି କିଛି କାଢ଼ନ୍ତୁନି, ଗଛକୁ ବାଧା ହେବ। ସେ ଚେର ଥିବ, ଆପଣ ଏମିତି ହାଲକା ଭାବରେ ଖୋଳିକି ମାଟିଟିକୁ ଟିକେ କାଢ଼ି ନେବେ। ଚେର ଯେମିତି ଥିବ ଥିବ। ଆମେ ଏମିତି ହାଲକା ଭାବରେ ଖୋଳି ନେବା। ପ୍ରଥମେ ଖୋଳିକି ସବୁ ମାଟି ଗୁଡ଼ିକ ଯଦି ଆମେ କାଢ଼ି ନେବା। ଆପଣ ଯଦି ଗାମଲାରେ ଲଗେଇଛନ୍ତି, ଗାମଲାରେ ଏ ସାଇଡ଼ରୁ ସାଇଡ଼ରୁ ବି ମାଟି କାଢ଼ି ନେବେ, କିଛି ବି ଅସୁବିଧା ନାହିଁ। ଜାମ୍ବ ଗଛକୁ ଆପଣ 14 ଇଞ୍ଚରୁ ଅଧିକ, 14 ଇଞ୍ଚ ବାଇ 14 ଇଞ୍ଚ କିମ୍ବା 16 ଇଞ୍ଚ ବାଇ 16 ଇଞ୍ଚରେ ଲଗାନ୍ତୁ, ଭଲ ଜାମ୍ବ ହେବ, ପିଜୁଳି ହେବ, ଯାହା କୁହନ୍ତି ପିଜୁଳି। ଦେଖନ୍ତୁ, ଏବେ ମୁଁ ଖୋଳି ନେଲି। ଚାରିପଟ ଯାକ ଖୋଳି ନେଲି। ମୁଁ ଖୋଳିକି ଏବେ ଦେଖନ୍ତୁ ଖାଲା କରି ନେଇଛି। ଏମିତି ଆପଣ ମଳା ଟାଇପ୍ର କରିନେବେ, କରିକି ସେ ମିକ୍ସଚର୍ଟି ଦେବେ। ମିକ୍ସଚର୍ଟି ଏବେ ଦେଇନେବା ଆମେ। ଆମେ ତ ତିଆରି କରି ନେଇଛି ମିକ୍ସଚର୍ଟି। ଦେଖନ୍ତୁ, ଆଉଥରେ ମିକ୍ସଚର୍ଟି ମୁଁ ତିଆରି କରି ନେଇଛି। ଆଉ ଟିକେ ଗୋଳେଇ ନେବା, ଗୋଳେଇକି ଆମେ ଦେଇ ନେବା। ଆମେ ଏଇ ଅର୍ଗାନିକ୍ ଖତ ଯଦି ପକାଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଆମର ଯେତିକି ଫଳ, ଶାଗ, ପରିବା ଯାହା ବି ଖାଇବା, ଆମର ବହୁତ ଭିଟାମିନ୍ ଆମକୁ ମିଳିବ। ଆମେ ତ ଯାହା କିଣୁଛେ ବର୍ତ୍ତମାନ ସବୁ କେମିକାଲ ଖତର କିଣୁଛେ। ସେଥିପାଇଁ ଆମେ ଯଦି ଗୋଟିଏ ଦୁଇଟି ଗଛ ବି ଲଗେଇକି ଆମେ ଫଳ ବର୍ଷ ସାରା ଖାଇପାରିବା, ତାହେଲେ ବହୁତ ଭଲ। ମୁଁ ପିଜୁଳି କିଣେନି, ମୁଁ ପିଜୁଳି ଏମିତି ମୋର 12 ମାସ ଯାକ ମୁଁ ଏମିତି ଲାଗିକି କେୟାର ନେଇକି ଗଛ ଯାକ ମୋର ଗ୍ରୋଥ୍ କରେଇକି ମୁଁ ଆରାମରେ ଫଳ ବି ପାଇଯାଏ। ସେଥିପାଇଁ ମୁଁ ତ ଆପଣଙ୍କୁ ସେୟାର କରିନେଇଛି। ମୁଁ 3ଟି ଗଛ ଲଗେଇଛି ଛାତ ଉପରେ ଗାର୍ଡ଼େନରେ। ଦେଖନ୍ତୁ, ଏବେ ମାଟିକୁ ପକାଇ ନେବା ଆମେ ଉପରେ। ଯେତିକି ମାଟି କାଢ଼ିଥିଲେ ଆମେ ଉପରେ ପକାଇ ନେଲେ। ଉପରେ ସବୁ ଯାକ ସେ ଫର୍ଟିଲାଇଜର୍ ଉପରେ ହିଁ ମାଟି ଗୁଡ଼ିକୁ ପକାଇ ନେବା, ଘୋଡ଼େଇ ନେବା। ଦେଖନ୍ତୁ, ଏପଟେ ବି ମାଟି କାଢ଼ି ନେଇଛି। ଏବେ ଆମେ ଘୋଡ଼େଇ ନେବା ମାଟି।
ଏବେ ମୁଁ ଘୋଡ଼େଇ ନେଲି ମାଟି। ଏବେ ଆମେ ଫ୍ରେଣ୍ଡ ଫର୍ଟିଲାଇଜର୍ ତ ଦେଇଦେଲେ, ଆଉ ଏବେ ଆମେ ପାଣି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ସଫିସିଏଣ୍ଟ ଦେଇନେବେ। ଫ୍ରେଣ୍ଡସ୍, ମୁଁ ତ ପାଣି ଦେଇନେଲି। ଏହିପରି ଭାବରେ ଯଦି ଆମେ ଖରାଦିନେ କେୟାର ନେବା ପିଜୁଳି ଗଛର, ତାହେଲେ ପିଜୁଳି ଭର୍ତ୍ତି ହେଇଯିବ। ଦେଖି ନିଅନ୍ତୁ କେତେ ପିଜୁଳି ହେଇଛି ଏଇ ଛୋଟ ଗଛଟିରେ। ଦେଖନ୍ତୁ କେତେ ପିଜୁଳି ହେଇଛି। ଆଉ ଏଇଠି ମୁଁ ଦେଲି, ପୁଣି ମୋର ପିଜୁଳି ଗଛରେ ଫୁଲ ଫଳ ବି ଭର୍ତ୍ତି ହେଇଯିବ। ଆପଣଙ୍କୁ ସେୟାର କରିବି ନିଶ୍ଚିତ ଭାବରେ ଆହୁରି। ଆଉ ଡେଲି ପାଣି ଦେବେନି। ଯଦି ଖରା ବେଶୀ ହେଉଛି, ତାହେଲେ ଦିନେ ଛାଡ଼ିକି ଦିନେ ଦିଅନ୍ତୁ ପାଣି। ଯେତେବେଳେ ଫୁଲ ଆସୁଛି, ସେ ଫଳରେ କନଭର୍ଟ ହେଇପାରିବନି, ନହେଲେ ଫୁଲଟି ଝଡ଼ିଯିବ। ସେଥିପାଇଁ ଆମେ ସବୁବେଳେ ପାଣି ଦେବାନି, ଦିନେ ଛଡ଼ା ଦିନେ ଦେବା। ଆଉ ଏହିପରି ଭାବରେ କେୟାର ନେବା। ଆମେ ଯଦି ଏହିପରି ଭାବରେ କେୟାର ନେଉଛନ୍ତି ଫ୍ରେଣ୍ଡସ୍ ମାନେ, ନିଶ୍ଚିତ ଭାବରେ ଆମେ ଫଳ ପାଇପାରିବା ଆଉ ଫୁଲ ମଧ୍ୟ ଝଡ଼ିବନି। ତାହେଲେ ଫ୍ରେଣ୍ଡସ୍ ମାନେ, ଖରାଦିନେ ଏହିପରି ଯତ୍ନ ନିଅନ୍ତୁ। ମୁଁ ଯେମିତି ଯାହା ଫର୍ଟିଲାଇଜର୍ ଦେଉଛି, ଆପଣ ବି ଦିଅନ୍ତୁ ଏମିତି। ଆପଣ ଯେତେବେଳେ ଖରାଦିନ ହେଉ, ବର୍ଷା ଦିନ ହେଉ, ମୁଁ ସବୁବେଳେ ପାଇଁ ଭିଡ଼ିଓ ଆଣୁଛି, କ'ଣ କ'ଣ ଦେଉଛି କ'ଣ ନାହିଁ ଆପଣଙ୍କୁ ତ ସେୟାର କରୁଛି। ଆପଣ ଏହିପରି ଭାବରେ ଏ ଖରାଦିନେ କେୟାର ନିଅନ୍ତୁ ଆଉ ପିଜୁଳି ଯଥେଷ୍ଟ ଭାବରେ ପାଆନ୍ତୁ। ଆପଣ କିଣିବା ବି ଦରକାର ନାହିଁ। ଆପଣ ବିନା ପଇସାରେ ଆପଣ ଯଦି ପାଇପାରିଲେ ଅର୍ଗାନିକ୍ ଫଳଟିଏ, ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ଆପଣ ଯେତେବେଳେ ତୋଳିବେ ଫଳଟି, ଏତେ ଖୁସି ଲାଗିବ। ଆପଣ ତ ଖାଇବେ, ଟେଷ୍ଟ ବହୁତ ଟେଷ୍ଟ। ଯାହା କିଣୁଥିବେ ତାର ତ ଫର୍ଟିଲାଇଜର୍ଟି ଆପଣ ଜାଣିଛନ୍ତି, କେମିକାଲ ଫର୍ଟିଲାଇଜର୍। ଏଇଟା ତ ଅର୍ଗାନିକ୍ ଫର୍ଟିଲାଇଜର୍। ସେଥିପାଇଁ ଆମେ ଯଦି ଘରର କମ୍ପୋଷ୍ଟ, ଘରର ଚା ଗୁଣ୍ଡ, ଘରର ସବୁ ହିଁ ଫୁଲ, ଯାହା ଫୁଲ ଠାକୁରଙ୍କର ବାହାରୁଛି, ଆମେ ଯଦି ସେଥିରେ ଆମେ କରିପାରୁଛେ ସବୁ, ତାହେଲେ ନିଶ୍ଚିତ ଭାବରେ ଆମର ୱେଷ୍ଟ ହେବନି ଜିନିଷ କି ଆମର ଫଳ ଫୁଲ ବି ଆମେ ପାଇପାରିବା। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଦେବାକୁ ଜମାରୁ ଭୁଲିବେ ନାହିଁ। କମେଣ୍ଟ ମଧ୍ୟ ଭଲ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। ମୋତେ ଆଗକୁ ନେଇ ଚାଲନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ ଦେଇ ଚାଲିଥିବି। ଫ୍ରେଣ୍ଡସ୍ ମାନେ, ଯେଉଁଠି ଆଜିକାଲି ଦରକାର ଆମକୁ ନିହାତି ଭାବରେ, ଆପଣମାନେ ଜାଣିଛନ୍ତି କେମିକାଲ ଯୁକ୍ତ ଖାଦ୍ୟ ଆମେ ଖାଉଛେ। ଆମେ ଯଦି ଦୁଇ ଚାରିଟା ଗଛରେ ଆମେ କିଛି ବି ଭିଟାମିନ୍ ଯୁକ୍ତ ଖାଦ୍ୟ ପାଇପାରିବା, ତାହେଲେ ଦେହ ପାଇଁ ବହୁତ ଭଲ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ, କୌଣସି ଗଛ ଉପରେ ହେଉ କି ଫୁଲ ଗଛ ହେଉ କି ଫଳ ଗଛ ହେଉ, ଯାହା ବି ଚାହୁଁଛନ୍ତି ଆପଣ ନିଶ୍ଚୟ ମୋତେ କମେଣ୍ଟ ଦିଅନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ରହିଲି, ବାଏ, ନମସ୍କାର।